ଜୁଲାଇ ମାସରେ ରାଜ୍ୟରେ ଦୁଇଟି ଲଘୁଚାପ ହେବାର ସମ୍ଭାବନା ଅଛି। 18ରୁ 21 ଭିତରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ହୋଇପାରେ। ଏହାର ପ୍ରଭାବରେ ରାଜ୍ୟରେ ମଧ୍ୟମରୁ ଭାରୀ ବର୍ଷା ହେବ। ସେହିଭଳି ଚତୁର୍ଥ ସପ୍ତାହରେ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ହୋଇପାରେ। ଏହା ପ୍ରଭାବରେ ଅଧିକ ବର୍ଷା ସମ୍ଭାବନା ଅଛି ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଏ ବର୍ଷ ତଳି ନ ପକାଇ ସିଧା ଧାନ ବୁଣନ୍ତୁ ବୋଲି ଚାଷୀଙ୍କୁ ସେ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ବର୍ଷା ଅଭାବ, ଚିନ୍ତାରେ ଚାଷୀ, ଚାଷ ପାଇଁ ସାଂଘାତିକ ସ୍ଥିତି। ମଙ୍ଗଳବାର ରାଜ୍ୟରେ ହାରାହାରି 9.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସ୍ୱାଭାବିକ ବର୍ଷାର ପରିମାଣ 9.8 ମିଲିମିଟର ହୋଇଥିବା ବେଳେ ଏହାଠୁ 1% ଅଧିକା ବର୍ଷା ହୋଇଛି। ପାରଳାଖେମୁଣ୍ଡିରେ ସର୍ବାଧିକ 50.6 ମିଲିମିଟର ବର୍ଷା ହୋଇଛି। ଖୋର୍ଦ୍ଧାରେ 36, ଭୁବନେଶ୍ୱରରେ 34.2, କଟକରେ 32.4, ବୌଦ୍ଧରେ 21, ଭଦ୍ରକରେ 17.1 ମିଲିମିଟର ବର୍ଷା ହୋଇଛି। ଡକ୍ଟର ପଶୁପାଳକ କହିଛନ୍ତି, 18ରୁ 21 ଭିତରେ ଲଘୁଚାପ ଓ ମୌସୁମୀ ନିମ୍ନ ଚାପରେଖା ଯୋଗୁଁ ରାଜ୍ୟରେ ଭଲ ବର୍ଷା ହେବ, କିନ୍ତୁ ଉପକୂଳରେ କମ୍ ବର୍ଷିବ। ଦ୍ୱିତୀୟ ଓ ତୃତୀୟ ସପ୍ତାହରେ ମୋଟ 90ରୁ 110 ମିଲିମିଟର ବର୍ଷା ହୋଇପାରେ। ବୁଣା, ରୁଆ ଓ ବେଉଷଣ ପାଇଁ ପାଣି ଉଠିଯାଇପାରେ। ସେହିଭଳି ଚତୁର୍ଥ ସପ୍ତାହରେ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ଦୀର୍ଘ ଅବଧି ଆକଳନ ହେଉଛି। ଏହା ଆନ୍ଧ୍ର ଓଡ଼ିଶା ଉପକୂଳ ମୁହାଁ ହୋଇପାରେ। ଏହା ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ଅଛି। ଏହା ପ୍ରଭାବରେ ରାଜ୍ୟରେ ହାରାହାରି 120 ମିଲିମିଟରରୁ ଅଧିକ ବର୍ଷା ହେବ ବୋଲି ସେ କହିଛନ୍ତି। ଆଗକୁ ଲଘୁଚାପ ପ୍ରଭାବରେ ବର୍ଷା ଥିବାରୁ ଏବେ ତଳି ପକାଇବା ସହ ବୁଣାବୁଣି କରନ୍ତୁ। ପ୍ରଥମେ କପା ଓ ହରଡ଼ ଲଗାନ୍ତୁ। ମଧ୍ୟମ କିସମ ଧାନ ସିଧା ବୁଣନ୍ତୁ। ତଳି ପକାନ୍ତୁ। ସୁପର ଓ ପଟାସ ସାର ମୂଳ ସାର ହିସାବରେ ଦିଅନ୍ତୁ। ରୋଇବା ଧାନକୁ ଚେର ଲାଗିବାକୁ ଏକ ସପ୍ତାହ ଲାଗିଥାଏ। ଲଘୁଚାପ ବର୍ଷା ଦେଖି ରୁଆ କାମ କରନ୍ତୁ ବୋଲି ସେ କହିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।